A very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲୁଥିବ। ଠିକ୍ ଅଛି, ତ ଓଡ଼ିଶା ଜିକେ ସିରିଜର ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ମୁଁ ଆପଣଙ୍କୁ welcome କରୁଛି। ଫାଇନ୍, ତ ଆମର ଷ୍ଟାର୍ଟ ହେଇଥିଲା ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରି। ତାପରେ ଆଜି ଆମେ ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରିର କେତେଟା ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି ବିଷୟରେ। ଠିକ୍ ଅଛି, ତ ଷ୍ଟାର୍ଟିଂ ହେବ ଆମର ନନ୍ଦ ଡାଇନାଷ୍ଟିରୁ, ତାପରେ ଆମେ ଡିସ୍କସନ୍ କରିବା ମୌର୍ଯ୍ୟ ଡାଇନାଷ୍ଟି, ତାପରେ ଆମେ ଡିସ୍କସନ୍ କରିବା ଛେଦି ଡାଇନାଷ୍ଟି। ଠିକ୍ ଅଛି, ତ ଆ ଭିତରୁ ଅଶୋକ ଏବଂ ଖାରବେଳଙ୍କ ସାମ୍ରାଜ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ, ତାକୁ ଆମେ ବେଶୀ ଫୋକସ୍ କରିବା ଏବଂ ଏଇ ଥିଓରି କ୍ଲାସ୍ ପରେ ଆମେ 10ଟା କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା କ'ଣ ଦେଇଛି ଆମର ancient kingdoms of Odisha ancient history. ଠିକ୍ ଅଛି, କ'ଣ କ'ଣ କିଙ୍ଗଡମ୍ସ ଥିଲା? ଫାଇନ୍, କ'ଣ କ'ଣ କିଙ୍ଗଡମ୍ସ ଥିଲା? ଫାଇନ୍, ତ ଫାର୍ଷ୍ଟ ପଏଣ୍ଟ ଦେଖିବା କି ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାକୁ ଆମେ କଳିଙ୍ଗ ବୋଲି କୁହାଯାଉଥିଲା। ଠିକ୍ ଅଛି, ଏବଂ କଳିଙ୍ଗ ଗୋଟେ ଥିଲା ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍। କଳିଙ୍ଗ ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ ଥିଲା ଏବଂ ସେ ଟାଇମ୍ରେ କଳିଙ୍ଗ ମାନେ ବର୍ତ୍ତମାନର ଓଡ଼ିଶା ଏବଂ କିଛିଟା ଆନ୍ଧ୍ରପ୍ରଦେଶର ପାର୍ଟ ଏବଂ ଛତିଶଗଡ଼ର ପାର୍ଟକୁ ନେଇକି କଳିଙ୍ଗ କିଙ୍ଗଡମ୍ କୁହାଯାଉଥିଲା। ଠିକ୍ ଅଛି, ଏବଂ ଯଦି ଆମେ ଦେଖିବା ବୁଦ୍ଧିଷ୍ଟ ଟେକ୍ସଟ, ଫର ଏକ୍ଜାମ୍ପଲ ମହାଗୋବିନ୍ଦ ସୁତ ଏବଂ ଜାତକ। ଠିକ୍ ଅଛି, ମହାଗୋବିନ୍ଦ ସୁତ ଏବଂ ଜାତକ ଯୋଉଟାକି ବୁଦ୍ଧିଷ୍ଟ ଟେକ୍ସଟ ଅଟେ, ସେଥିରୁ ଆମକୁ ଜଣାପଡ଼େ କି ସେଇ ସମୟରେ କଳିଙ୍ଗ ଗୋଟେ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ ଥିବା ସହିତ ତାର କ୍ୟାପିଟାଲ ଥିଲା ଦନ୍ତପୁରା। ତାର କ୍ୟାପିଟାଲ ଥିଲା ଦନ୍ତପୁରା। ମାନେ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ବନିପାରେ କି ଓଡ଼ିଶାର ଆନ୍ସିଏଣ୍ଟ କ୍ୟାପିଟାଲ କୋଉଟା ଥିଲା? ଓଡ଼ିଶାର ଆନ୍ସିଏଣ୍ଟ କ୍ୟାପିଟାଲ ଥିଲା ଦନ୍ତପୁରା। ଠିକ୍ ଅଛି, ଏବଂ ଦନ୍ତପୁରାକୁ ଆମେ କହିଥାଉ ସିଟି ଅଫ୍ ଆଇଭରି। ଠିକ୍ ଅଛି, ସିଟି ଅଫ୍ ଆଇଭରି। ଫାଇନ୍, ବୁଝା ପଡ଼ିଲା। ନେକ୍ସଟ ଆମେ ଯିବା ସେଇ ସମୟରେ କଳିଙ୍ଗକୁ କୋଉ କୋଉ ଡାଇନାଷ୍ଟି ମାନେ ଆନ୍ସିଏଣ୍ଟ ଟାଇମରେ ଶାସନ କରୁଥିଲେ। ଫାଇନ୍, ତ ତାର ମୁଁ ଲିଷ୍ଟ ଏଇଠି ଦେଇଦେଇଛି। ଆନ୍ସିଏଣ୍ଟ ଟାଇମରେ କଳିଙ୍ଗ ପାଖାପାଖି 9ଟି ଡାଇନାଷ୍ଟି ଦ୍ୱାରା ସେ ରୁଲ୍ ହେଇଥିଲା। ଠିକ୍ ଅଛି, ଷ୍ଟାର୍ଟିଂ ହବ ନନ୍ଦ ଡାଇନାଷ୍ଟିରୁ, ଦେନ୍ ମୌର୍ଯ୍ୟ ଡାଇନାଷ୍ଟି, ଦେନ୍ ଛେଦି ଡାଇନାଷ୍ଟି, ଗୁପ୍ତ, ମଠର, ନଳ, ମେଘ, ଶୈଳୋଦ୍ଭବ, ଭୌମକର ଏବଂ ସୋମବଂଶୀ ଡାଇନାଷ୍ଟି। ତାପରେ ଷ୍ଟାର୍ଟ ହେଇଯିବ ଆମର ମିଡିଏବଲ ହିଷ୍ଟ୍ରି ଅଫ୍ ଓଡ଼ିଶା। ଠିକ୍ ଅଛି, ତ ଗୋଟେ ଭିଡ଼ିଓରେ ଆମେ ସବୁ ଯାକ ଡାଇନାଷ୍ଟିକୁ ଡିସ୍କସନ୍ କରିବାନି। ତ ଆଜି ଆମେ କେବଳ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ତିନିଟା ଆମେ ଡିସ୍କସନ୍ କରିବା, ନନ୍ଦ ଡାଇନାଷ୍ଟି, ମୌର୍ଯ୍ୟ ଡାଇନାଷ୍ଟି ଏବଂ ଛେଦି ଡାଇନାଷ୍ଟି ବିଷୟରେ। ଠିକ୍ ଅଛି, ତ ଷ୍ଟାର୍ଟିଂ କରିବା ଆଜିର କ୍ଲାସ୍ ନନ୍ଦ ଡାଇନାଷ୍ଟିରୁ। ତ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ମହାପଦ୍ମନନ୍ଦ। ଠିକ୍ ଅଛି, ମହାପଦ୍ମନନ୍ଦ। ଫାଇନ୍, ଦେଖନ୍ତୁ ଆମେ ବିଲକୁଲ ବି ଏପଟ ସେପଟ କ୍ୱେଶ୍ଚିନ୍ ଆମେ ବା ପଏଣ୍ଟ ଆମେ ଡିସ୍କସନ୍ କରିବାନି। ଠିକ୍ ଅଛି, ଯେତିକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେତିକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଡିସ୍କସନ୍ କରିବା। ଡାଇନାଷ୍ଟିର ଫାଉଣ୍ଡର କିଏ, ତାର କ୍ୟାପିଟାଲ କୋଉଟା ଥିଲା, ତାର ଲାଷ୍ଟ ରୁଲର କିଏ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ମହାପଦ୍ମନନ୍ଦ ଥିଲେ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି, ଏବଂ ଯେଉଁ ନନ୍ଦ ଡାଇନାଷ୍ଟି ବିଷୟରେ ଆମକୁ କୋଉ କୋଉ ଏଭିଡେନ୍ସ ଆମକୁ ଜାଣିବାକୁ ଆମେ ପାଇଥାଉ ନା, ଫାର୍ଷ୍ଟ ଦେଖିବା ଆମେ black polished pottery ଏବଂ ପଞ୍ଚ ମାର୍କଡ କଏନ୍। ପଞ୍ଚ ମାର୍କଡ କଏନ୍ ଯେଉଁଟାକି ଓଡ଼ିଶାର ଆନ୍ସିଏଣ୍ଟ କଏନ୍ ଅଟେ। ଠିକ୍ ଅଛି, ଯେଉଁଟାକି ଆମକୁ ମିଳିଥିଲା କଳାହାଣ୍ଡିର ଅସୁରଗଡ଼ରୁ ମିଳିଥିଲା। ତ ସେଇଠୁ ଆମକୁ ନନ୍ଦ ଡାଇନାଷ୍ଟି ବିଷୟରେ ବହୁତ ସାରା ଇନଫର୍ମେସନ୍ ଆମକୁ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଦେନ୍ ନନ୍ଦ ଡାଇନାଷ୍ଟି ବିଷୟରେ ଆମକୁ ହାତୀଗୁମ୍ଫା ଇନସ୍କ୍ରିପସନ ମଧ୍ୟ ବହୁତ ସାରା ଜିନିଷ ଆମକୁ ଦେଖିବାକୁ ପାଇଥାଉ। ଠିକ୍ ଅଛି, ହାତୀଗୁମ୍ଫା ଇନସ୍କ୍ରିପସନ ଯେଉଁଟାକି ଅଛି ଉଦୟଗିରି ଠାରେ, ଭୁବନେଶ୍ୱର ଉଦୟଗିରି ଠାରେ, ସେଠାରୁ ମଧ୍ୟ ଆମେ ନନ୍ଦ ଡାଇନାଷ୍ଟି ବିଷୟରେ ବହୁତ ସାରା ଜିନିଷ ଆମେ ପାଇଥାଉ, ଇନଫର୍ମେସନ ପାଇଥାଉ। ଏବଂ ମେଇନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହାତୀଗୁମ୍ଫା ଇନସ୍କ୍ରିପସନରେ ଏଇଟା ମେନସନ୍ ଅଛି କି ନନ୍ଦ ରୁଲର ମାନେ ଓଡ଼ିଶାରେ ଇରିଗେସନ ପ୍ରୋଜେକ୍ଟକୁ ବହୁତ ହି ପ୍ରମୋଟ କରିଥିଲେ। ଜଳସେଚନ ପ୍ରକ୍ରିୟାକୁ ସେମାନେ ବହୁତ ହି ପ୍ରମୋଟ କରିଥିଲେ। ଠିକ୍ ଅଛି, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ କି ନନ୍ଦ ରୁଲର ମାନେ କଳିଙ୍ଗରେ କୋଉ ପ୍ରୋଜେକ୍ଟ ବା କାହା ଉପରେ ବହୁତ ଫୋକସ୍ କରିଥିଲେ, ଆନ୍ସର ହେବ ଇରିଗେସନ ପ୍ରୋଜେକ୍ଟ ଉପରେ। ଠିକ୍ ଅଛି, ଦେନ୍ ନନ୍ଦ ଡାଇନାଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି ଧନାନନ୍ଦ। ଧନାନନ୍ଦ। ଠିକ୍ ଅଛି, ଦେନ୍ ଧନାନନ୍ଦଙ୍କୁ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କୁ ଡିଫିଟ୍ ବା ହରେଇକି ତାଙ୍କେ ମୌର୍ଯ୍ୟ ଡାଇନାଷ୍ଟିକୁ ସ୍ଥାପନା କରିଥିଲେ। ଇଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି, ଆମେମାନେ ସିରିଏଲରେ ମଧ୍ୟ ଦେଖିଥିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଚାଣକ୍ୟ। ଠିକ୍ ଅଛି, ତାଙ୍କେ ମିଶିକି ଧନାନନ୍ଦକୁ ଡିଫିଟ୍ କରିକି ମୌର୍ଯ୍ୟ ଡାଇନାଷ୍ଟିର ଫର୍ମେସନ୍ କରିଥିଲେ। ଠିକ୍ ଅଛି, ଫାଇନ୍। ଏବେ ଆମେ ଯିବା ମୌର୍ଯ୍ୟ ଡାଇନାଷ୍ଟି। ତ ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର କିଏ? ଜଷ୍ଟ ଡିସ୍କସନ୍ କଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି, ଏବଂ ଏହାକୁ ସେ 322 ବିସିରେ ସେ ଫର୍ମେସନ୍ କରେଇଥିଲେ। 322 ବିସିରେ ସେ ଫର୍ମେସନ୍ କରିଥିଲେ। ତ ସେତେ କିଛି ଇମ୍ପୋର୍ଟାଣ୍ଟ ରହିବନି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ ଓଡ଼ିଶା ଜିକେକୁ ନେଇକି, ଓଡ଼ିଶା ହିଷ୍ଟ୍ରିକୁ ନେଇକି। ମେଇନ୍ ମୌର୍ଯ୍ୟ ଡାଇନାଷ୍ଟିର ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି କିଙ୍ଗ ଅଶୋକା। ସମ୍ରାଟ ଅଶୋକ ହେଉଛନ୍ତି ବହୁତ ବହୁତ important ruler for Maurya dynasty। ଠିକ ଅଛି। ଏବେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ମଧ୍ୟ ତାଙ୍କୁ ଉପରୁ ବହୁତ ସାରା କ୍ୱେଶ୍ଚନ ଆମକୁ ଦେଖିବାକୁ ମିଳିପାରେ। ଠିକ ଅଛି। ଦେନ୍ କିଙ୍ଗ ଅଶୋକା ବା ସମ୍ରାଟ ଅଶୋକା ଓଡ଼ିଶାକୁ ଆଟାକ୍ କରିଥିଲେ। ଠିକ ଅଛି। କିଙ୍ଗ ଅଶୋକା କଳିଙ୍ଗକୁ ଆଟାକ୍ କରିଥିଲେ ତାଙ୍କର ମାନେ ଯେଉଁ ସାମ୍ରାଜ୍ୟକୁ ଆହୁରି ବିସ୍ତାର କରିବା ପାଇଁ। ତ ଯେତେବେଳେ ସେ କଳିଙ୍ଗକୁ ଆଟାକ୍ କଲେ, ତ କଳିଙ୍ଗର ରାଜାମାନଙ୍କ ସହିତ ତାଙ୍କର ଗୋଟେ ୱାର୍ ହେଲା। ଠିକ ଅଛି। ସେଇଟା ହେଉଛି one of the deadliest war of Indian history। ତ ତାକୁ ନାଁ ଦିଆଗଲା କଳିଙ୍ଗ ୱାର୍ ବୋଲି। ତାକୁ ନାଁ ଦିଆଗଲା କଳିଙ୍ଗ ୱାର୍ ବୋଲି। ତ କଳିଙ୍ଗ ୱାର୍ ବହୁତ ହି ଭୟଙ୍କର ଥିଲା। ଠିକ ଅଛି। ଯୋଉଟାକି ଆମର 261 ବିସିରେ ହେଇଥିଲା। 261 ବିସିରେ ହେଇଥିଲା। କେବେ ନା 8 year of Ashoka's coronation। ଠିକ ଅଛି। ଫାଇନ୍। ଅଶୋକା ଯେବେ ରାଜା ହେଲେ, ତାଙ୍କର 8 ନମ୍ବର ଇୟରରେ ସେ ଓଡ଼ିଶାକୁ ଆଟାକ୍ କରିଥିଲେ। ଠିକ ଅଛି। ତ ତାଙ୍କର 8 ନମ୍ବର ଇୟରରେ ସେ ଓଡ଼ିଶାକୁ ଆଟାକ୍ କରିଥିଲେ। ଠିକ ଅଛି। ଫାଇନ୍। ଏବେ ଯିବା ତାଙ୍କର ଏଇ ଯୋଉ କଳିଙ୍ଗ ୱାର ବିଷୟରେ କୋଉ ରକ୍ ଏଡିକ୍ଟରେ ଲେଖା ହେଇଛି ନା ରକ୍ ଏଡିକ୍ଟ 13, ରକ୍ ଏଡିକ୍ଟ 13ରେ ଲେଖା ହେଇଛି ଏଇ ଯୋଉ କଳିଙ୍ଗ ୱାର ବିଷୟରେ, କେମିତି ହେଇଥିଲା, କୋଉଠି ହେଇଥିଲା। ଠିକ ଅଛି। ଏବଂ ଏଇ ଯୋଉ ରକ୍ ଏଡିକ୍ଟ 13 କୋଉଠି ଅଛି ନା ପାକିସ୍ତାନର ଶାହବାଜଗଡ଼ରେ ଅଛି। ପାକିସ୍ତାନର ଶାହବାଜଗଡ଼ରେ ଏଇଟା ଉପସ୍ଥିତ ଅଛି। ଠିକ ଅଛି। ଫାଇନ୍। ଦେନ୍ ଏଇ ଯୋଉ କଳିଙ୍ଗ ୱାରଟି ଆମର ହେଇଥିଲା ଧଉଳି ନିକଟରେ ଦୟା ରିଭର କୂଳରେ ହେଇଥିଲା, ଦୟା ନଦୀ କୂଳରେ ହେଇଥିଲା। ଧଉଳିର ପାଖରେ ଯୋଉ ଦୟା ରିଭର ଅଛି, ସେଠାରେ ଆମର କଳିଙ୍ଗ ୱାର ହେଇଥିଲା, ଯୋଉ ୱାରରେ କି ପାଖାପାଖି 1,50,000 ସୋଲଜର ସେଠାରେ ବନ୍ଦୀ ହେଇଥିଲେ। ଠିକ ଅଛି। ଦେନ୍ ପାଖାପାଖି 1 ଲାଖ ସୋଲଜର ଶହୀଦ ହେଇଥିଲେ ଏବଂ ବହୁତ ସାରା ଲୋକମାନେ ସେଠାରେ ଇଞ୍ଜର୍ଡ ମଧ୍ୟ ହେଇଥିଲେ। ଠିକ ଅଛି। ତ ଏହି ଯୋଉ ବର୍ବରତା, ଏହି ଯୋଉ ଭୟାନକ ସ୍ଥିତିକୁ ଦେଖିକି ସମ୍ରାଟ ଅଶୋକା କ'ଣ କଲେ ନା ତାଙ୍କେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ମାନେ ତାଙ୍କର ଯୋଉ ଇଚ୍ଛା ଥିଲା କି ମୁଁ ପୁରା ସମଗ୍ର ବିଶ୍ୱକୁ ଜିତିବି ବା ସମଗ୍ର ଭାରତକୁ ଜିତିବି, ତାଙ୍କର ସେ ଆଶାଟା କ'ଣ ସେଠି ମରିଗଲା। ଫାଇନ୍। ତ ସେ କ'ଣ କଲେ ନା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ। ଠିକ ଅଛି। ତ ଟ୍ରାନ୍ସଫର୍ମେସନ ଅଫ ଅଶୋକା। ଫାଇନ୍। ତ after the Kalinga War, Ashoka transform from Chandashoka to Dharmashoka। ଠିକ ଅଛି। କଳିଙ୍ଗ ୱାର ପରେ ଅଶୋକା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ। ଫାଇନ୍। ଏବଂ ସେ ଧର୍ମାଶୋକରେ ପରିଣତ ହେଇକି ସେ ମାନେ ତାଙ୍କର ଯୋଉ ଅସ୍ତ୍ର ସେ ତ୍ୟାଗ କରିଦେଲେ। ଠିକ ଅଛି। ଏବଂ ସେ ବୁଦ୍ଧିଜିମକୁ ଆଡପ୍ଟ କଲେ। He adopted Buddhism। He adopted Buddhism। କାହାର ଇନଫ୍ଲୁଏନ୍ସରେ ନା ଉପଗୁପ୍ତ ଏବଂ ନିଗ୍ରୋଧା, ଏହି ଦୁଇ ଜଣ ମଙ୍କ ଥିଲେ, ବୁଦ୍ଧିଷ୍ଟ ମଙ୍କ ଥିଲେ। ସେ ତାଙ୍କ ଇନଫ୍ଲୁଏନ୍ସରେ ଆସିକି ସେ ବୁଦ୍ଧିଜିମକୁ ଆଡପ୍ଟ କରିନେଲେ। ଠିକ ଅଛି। ଦେନ୍ ତାପରେ ସେ କ'ଣ କଲେ ନା ରାଜ ଗାଦିକୁ ଛାଡ଼ିକି ସେ ବୁଦ୍ଧିଜିମକୁ ସାରା ବିଶ୍ୱରେ ସ୍ପ୍ରେଡ୍ କରିବାରେ ସେ ଲାଗିଲେ। ଠିକ ଅଛି। ତ ଦେନ୍ ସେ ବହୁତ ସାରା ଜିନିଷ ସେ କଲେ। The transformation of Ashoka helped in the spread of Buddhism। ଠିକ ଅଛି। ତାଙ୍କର ଯେଉଁ ଟ୍ରାନ୍ସଫର୍ମେସନ ହେଲା, ଚଣ୍ଡାଶୋକରୁ ସେ ଯେଉଁ ଧର୍ମାଶୋକରେ ପରିଣତ ହେଲେ, ସେଠି ତାକୁ ସେଟା ହେଲ୍ପ କଲା ତାଙ୍କୁ ବୁଦ୍ଧିଜିମକୁ ସ୍ପ୍ରେଡ୍ କରିବାରେ। ଠିକ ଅଛି। ଏବଂ ସେ ତାଙ୍କର ପୁଅ, ଏଇଟା ମୋତେ ବହୁତ ବାର ଏକ୍ଜାମରେ ଆସୁଛି, ସେ ତାଙ୍କର ପୁଅ ମହେନ୍ଦ୍ର ଏବଂ ସଂଘମିତ୍ରା, ମହେନ୍ଦ୍ର ତାଙ୍କର ପୁଅର ନାଁ ଏବଂ ସଂଘମିତ୍ରା ତାଙ୍କ ଝିଅର ନାଁ। ତ ମହେନ୍ଦ୍ର ଏବଂ ସଂଘମିତ୍ରାକୁ ସେ ପଠେଇଥିଲେ କୋଉଠିକି ନା ସିଲନ ଏବଂ ସାନା ଏବଂ ଉତ୍ତର ଟୁ ସୁବର୍ଣ୍ଣଭୂମି, ସୁବର୍ଣ୍ଣଭୂମିର ଉତ୍ତର ବା ତାକୁ ଆମେ ବର୍ତ୍ତମାନ ଟାଇମରେ ବର୍ମା ବୋଲି କହିଥାଉ, ସେଟାକୁ ସେ ପଠେଇଥିଲେ ବୁଦ୍ଧିଜିମକୁ ସ୍ପ୍ରେଡ୍ କରିବା ପାଇଁ। ଠିକ ଅଛି। ଏଇଟା ତାର ଗୋଟେ ପିକ୍ ମୁଁ ନେଇକି ଆସିଛି ଏଇଟା। ତ କୋଉଠି କୋଉଠିକି, ମାନେ କେଉଁ କେଉଁ ପ୍ଲେସ୍କୁ ଅଶୋକା ଯୋଉ ବୁଦ୍ଧିଜିମକୁ ସ୍ପ୍ରେଡ୍ କରିଥିଲେ। ଠିକ ଅଛି। ମେନଲି ଆମ କ୍ୱେଶ୍ଚନ ଆସିବ କି ସିଲନ କିଏ କିଏ ଯାଇଥିଲେ ନା ମହେନ୍ଦ୍ର ଏବଂ ସଂଘମିତ୍ରା ତାଙ୍କର ପୁଅ ଏବଂ ଝିଅ ଯାଇଥିଲେ ବୁଦ୍ଧିଜିମକୁ ସ୍ପ୍ରେଡ୍ କରିବା ପାଇଁ। ଠିକ ଅଛି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ, କଳିଙ୍ଗ ଯେତେବେଳେ ଅଶୋକାଙ୍କ ନିଜ ଅଣ୍ଡରରେ ଆସିଲା, ତ କଳିଙ୍ଗର ଆଡମିନିଷ୍ଟ୍ରେଟିଭ କେମିତି ଥିଲା? Administrative of Kalinga under Ashoka। ଠିକ ଅଛି। Fine. After the war, Kalinga became a part of the Maurya Empire and Toshali was made its capital। ଠିକ ଅଛି। କଳିଙ୍ଗ ୱାର ପରେ ମୌର୍ଯ୍ୟ ଯୋଉ ଏମ୍ପାୟାର ଥିଲା, ମୌର୍ଯ୍ୟ ଏମ୍ପାୟାର କଳିଙ୍ଗ ଗୋଟେ ପାର୍ଟ ହେଇଗଲା ଏବଂ କଳିଙ୍ଗର କ୍ୟାପିଟାଲ କୋଉଠି? କଳିଙ୍ଗର କ୍ୟାପିଟାଲ ହେଲା ତୋଷାଳି। ଆଫ୍ଟର କଳିଙ୍ଗ ୱାର କଳିଙ୍ଗର କ୍ୟାପିଟାଲ ହେଲା ତୋଷାଳି। ଠିକ ଅଛି। ଫାଇନ୍। ଦେନ୍ ଓଡ଼ିଶାରେ ଆମର ଦୁଇଟା ରକ୍ ଏଡିକ୍ଟ ଅଛି, ଦୁଇଟା ଜାଗାରେ rock edict। First rock edict ଅଛି, ଗୋଟେ ଅଛି ଧଉଳିରେ ଆଉ ଗୋଟେ ଅଛି ଜୌଗଡ଼ରେ। ଜୌଗଡ଼ ଆମର ଗଞ୍ଜାମରେ ଅଛି, ଧଉଳି ଆମର ଭୁବନେଶ୍ୱରରେ ଅଛି। ଧଉଳି ଏବଂ ଜୌଗଡ଼ରେ ରକ୍ ଏଡିକ୍ଟ ୱାନ୍ ଅଛି ଅଶୋକାଙ୍କର, ଯେଉଁଥିରେ କି କଳିଙ୍ଗର ସେଇ ସମୟରେ ଆଡମିନିଷ୍ଟ୍ରେଟିଭ ସିଷ୍ଟମ କେମିତି ଥିଲା, ସେ ସମୟରେ ଶାସନ ବ୍ୟବସ୍ଥା କେମିତି ଥିଲା, ତା ଉପରେ ବହୁତ ଆମକୁ ଜିନିଷ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ କ'ଣ କ'ଣ ଥିଲା ନା, as per Rock Edict 1, Ashoka appointed a group of minister to assist the Kumar. ଠିକ୍ ଅଛି। କୁମାରମାନଙ୍କୁ ଆସିଷ୍ଟ କରିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ ଅଶୋକା କ'ଣ କରିଥିଲେ ନା କେତେଟା ଗ୍ରୁପ ମିନିଷ୍ଟର ମାନେ ଗ୍ରୁପକୁ ଆପଏଣ୍ଟମେଣ୍ଟ ଦେଇଥିଲେ। ଠିକ୍ ଅଛି। ଫର ଏକ୍ଜାମ୍ପଲ, ଫାର୍ଷ୍ଟ ଆସିବ ଆମର ଅନ୍ତ ମହାମାତ୍ର, ଅନ୍ତ ମହାମାତ୍ରସ। ଠିକ୍ ଅଛି। ଅନ୍ତ ମହାମାତ୍ରସ ଏମାନଙ୍କୁ କ'ଣ ପାଇଁ ଆପଏଣ୍ଟମେଣ୍ଟ କରାଯାଇଥିଲା ନା ଏମାନେ ହେଉଛନ୍ତି ମିନିଷ୍ଟର ଯେଉଁମାନେ କି ମ୍ୟାନେଜ କରିବେ ବର୍ଡର ପ୍ରୋଭିନ୍ସକୁ। ଠିକ୍ ଅଛି। ବର୍ଡର ଯେଉଁ ପ୍ରୋଭିନ୍ସ ମାନଙ୍କୁ ସେମାନେ ମ୍ୟାନେଜ କରିବେ, ସେମାନଙ୍କୁ କୁହାଯାଉଥିଲା ଅନ୍ତ ମହାମାତ୍ରସ। ଠିକ୍ ଅଛି। ଦେନ୍ ଧର୍ମ ମହାମାତ୍ରସ। ଧର୍ମ ମହାମାତ୍ରସ ମାନଙ୍କର କାମ ଥିଲା, ଏମାନେ ହେଉଛନ୍ତି ସେଇ ଅଫିସିଆଲ୍ସ ମାନେ ଯେଉଁମାନେ କି responsible for the spiritual and moral wellbeing of people। ଲୋକମାନଙ୍କର ଆଧ୍ୟାତ୍ମିକ ଏବଂ ନୈତିକ କେମିତି ଉନ୍ନତି ହେବ, ତାର ରେସ୍ପନ୍ସିବଲ୍ କିଏ ଥିଲା? ଧର୍ମ ମହାମାତ୍ରସ ମାନେ ଥିଲେ। ସେମାନଙ୍କୁ ଧର୍ମ ମହାମାତ୍ରସ ବୋଲି କୁହାଯାଉଥିଲା। ଦେନ୍ ରାଜୁକସ। ରାଜୁକସ ମାନଙ୍କର କ'ଣ ଥିଲା ରୋଲ୍ ନା ସେମାନେ ହେଉଛନ୍ତି officers in charge of the welfare of the people in different region। ଠିକ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ରିଜିଅନ୍ ଥିଲା କାହାର ନା କଳିଙ୍ଗର। ଠିକ୍ ଅଛି। ତ ସେଇଠାରେ ଯେଉଁ ଲୋକମାନଙ୍କର ଯେଉଁ ୱେଲଫେୟାର କାମ କେମିତି ଡେଭଲପ୍ ହେଇପାରିବ, ୱେଲଫେୟାର ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଡେଭଲପମେଣ୍ଟ ହେଇପାରିବ, ତା ଉପରେ କିଏ କେଉଁ ଅଫିସର ମାନେ ରହୁଥିଲେ ନା ରାଜୁକସ ମାନେ ରହୁଥିଲେ। ଠିକ୍ ଅଛି। ତ ଇଏ ଥିଲା ଆମର ଅଶୋକାଙ୍କର ଆଡମିନିଷ୍ଟ୍ରେଟିଭ ସିଷ୍ଟମ, ମାନେ କେମିତି ଥିଲା କଳିଙ୍ଗରେ ତାଙ୍କର ଆଡମିନିଷ୍ଟ୍ରେଟିଭ ସିଷ୍ଟମ। ଠିକ୍ ଅଛି। ତ ଏତିକି ହିଁ ଥିଲା ଆମର ଅଶୋକାଙ୍କ ବିଷୟରେ ବା ମୌର୍ଯ୍ୟ ଡାଇନାଷ୍ଟି ବିଷୟରେ ଇମ୍ପୋର୍ଟାଣ୍ଟ ଟପିକ୍। ଫାଇନ୍। କିଏ ଫାଉଣ୍ଡର ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଇମ୍ପୋର୍ଟାଣ୍ଟ ରୁଲର କିଏ ଥିଲେ? ଅଶୋକା। କେବେ ହେଇଥିଲା କଳିଙ୍ଗ ୱାର? 261 ବିସିରେ ହେଇଥିଲା। ଠିକ୍ ଅଛି। ଡିଟେଲ ଆମକୁ କେଉଁଠୁ ଦେଖିବାକୁ ମିଳେ କଳିଙ୍ଗ ୱାର ବିଷୟରେ ନା ଶାହବାଜଗଡ଼, ପାକିସ୍ତାନ ଯେଉଁ ଅଛି, ରକ୍ ଏଡିକ୍ଟ 13, ସେଠାରେ ଆମକୁ ଦେଖିବାକୁ ମିଳେ। ଫାଇନ୍। ଦେନ୍ କଳିଙ୍ଗ ୱାର କେବେ ହେଇଥିଲା? 261 ବିସିରେ। କେଉଁଠି ହେଇଥିଲା? ଧଉଳି ପାଖରେ ଦୟା ରିଭର କୂଳରେ ହେଇଥିଲା। ଠିକ୍ ଅଛି। ଦେନ୍ ତାଙ୍କର ଟ୍ରାନ୍ସଫର୍ମେସନ୍ ହେଇଥିଲା ଆଫ୍ଟର କଳିଙ୍ଗ ୱାର, ଚଣ୍ଡାଶୋକ ଧର୍ମାଶୋକରେ ସେ ପରିଣତ ହେଇଥିଲେ। କାହାର ଇନଫ୍ଲୁଏନ୍ସରେ ଆସିକି ନା ଉପଗୁପ୍ତ ଏବଂ ନିଗ୍ରୋଧାଙ୍କ ଇନଫ୍ଲୁଏନ୍ସରେ ଆସିକି। ଦେନ୍ ସେ ସାରା ୱାର୍ଲଡରେ ବୁଦ୍ଧିଜିମକୁ ସ୍ପ୍ରେଡ୍ କରିଥିଲେ। ଠିକ୍ ଅଛି। ତ ଇଏ ଥିଲା ଆମର ଅଶୋକାଙ୍କ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏତିକି ଅଛି ଇମ୍ପୋର୍ଟାଣ୍ଟ, ଅପକମିଂ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଆମେ ଯିବା ମହାମେଘ ବାହନ ଡାଇନାଷ୍ଟି ଅର୍ ଛେଦି ଡାଇନାଷ୍ଟି। ମହାମେଘ ବାହନ ଡାଇନାଷ୍ଟି ଅର୍ ଛେଦି ଡାଇନାଷ୍ଟି। ତ ମୌର୍ଯ୍ୟ ଡାଇନାଷ୍ଟି ପରେ ଓଡ଼ିଶାକୁ ରୁଲ୍ କଲା ମହାମେଘ ବାହନ ଡାଇନାଷ୍ଟି। ଠିକ୍ ଅଛି। ତ ମହାମେଘ ବାହନ ଡାଇନାଷ୍ଟିର ଫାଉଣ୍ଡର କିଏ? ୟାର ଫାଉଣ୍ଡର ହେଉଛନ୍ତି ମହାମେଘ ବାହନ ବା ଛେଦି କ୍ଲାନ୍ ବୋଲି ବି କୁହାଯାଏ। ଠିକ୍ ଅଛି। ୟାର ଫାଉଣ୍ଡର ହେଉଛନ୍ତି ମହାମେଘ ବାହନ, କିନ୍ତୁ ୟାର ଇମ୍ପୋର୍ଟାଣ୍ଟ ରୁଲର ହେଉଛନ୍ତି ଖାରବେଳ। ଖାରବେଳ ଆମେ ସମସ୍ତେ ଜାଣିଛୁ, କିଙ୍ଗ ସମ୍ରାଟ ଖାରବେଳ ବା କିଙ୍ଗ ଖାରବେଳ, ସେ ହେଉଛନ୍ତି ଇମ୍ପୋର୍ଟାଣ୍ଟ ରୁଲର। ଠିକ୍ ଅଛି। ଏବଂ ଖାରବେଳ ହେଉଛନ୍ତି ଛେଦି ଡାଇନାଷ୍ଟିର 3 number ruler. Kharavela was the third ruler of the Chedi dynasty. ଠିକ୍ ଅଛି। ଦେନ୍ ମହାମେଘ ବାହନ ଡାଇନାଷ୍ଟି ବା ଖାରବେଳଙ୍କ ବିଷୟରେ ଆମକୁ ହାତୀଗୁମ୍ଫା ଇନସ୍କ୍ରିପସନରୁ ଆମେ ଇନଫର୍ମେସନ ପାଇଥାଉ। ହାତୀଗୁମ୍ଫା ଇନସ୍କ୍ରିପସନ ସିଚୁଏଟେଡ୍ କୋଉଠି? At Udayagiri, Bhubaneswar, provides detail about his reign. କାହାର ମାନେ ଖାରବେଳଙ୍କର ଯେଉଁ ଶାସନ ଥିଲା, ତା ବିଷୟରେ ଆମକୁ ହାତୀଗୁମ୍ଫା ଇନସ୍କ୍ରିପସନ ଆମକୁ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏବଂ ଖାରବେଳଙ୍କ ସମୟରେ କଳିଙ୍ଗର କ୍ୟାପିଟାଲ ଥିଲା କଳିଙ୍ଗ ନଗରୀ। ଠିକ୍ ଅଛି। ଏବଂ ଖାରବେଳ ନିଜକୁ ଐର କିଙ୍ଗ ବୋଲି ସମ୍ବୋଧନ କରୁଥିଲେ। ଖାରବେଳ ନିଜକୁ ଐର କିଙ୍ଗ ବୋଲି ସେ ସମ୍ବୋଧନ କରୁଥିଲେ। ଠିକ୍ ଅଛି। ଏବଂ ହାତୀଗୁମ୍ଫା ଇନସ୍କ୍ରିପସନରେ ଯେଉଁ ଅଛି ଆମର ତାଙ୍କ ବିଷୟରେ ଲେଖା ହେଇଛି, ଆକ୍ଚୁଆଲି ହାତୀଗୁମ୍ଫା ଯେଉଁ ଇନସ୍କ୍ରିପସନ ଅଛି, ଯେଉଁ ଶିଳାଲିପି ଯେଉଁ ଅଛି, ସେଠାରେ ଖାରବେଳ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଲାଇଫ୍ ଅଛି, ତାଙ୍କର ଯେଉଁ ଜନ୍ମରୁ ନେଇକି ତାଙ୍କର ଯେଉଁ ଲାଇଫ୍ ଥିଲା, ସେ ତାଙ୍କର ଲାଇଫକୁ 17 ଲାଇନରେ ସେ ଲେଖିଛନ୍ତି। ତାଙ୍କର ସେ ଲାଇଫକୁ 17 ଲାଇନରେ ସେ ଲେଖିଛନ୍ତି, including 13 years of reign. 13 ବର୍ଷର ଶାସନ ଏବଂ ଶାସନ ପୂର୍ବରୁ ତାଙ୍କର ଜୀବନ ଶୈଳୀ ବା ଜୀବନ କେମିତି ଥିଲା, ତାକୁ ସେ 17ଟି ଲାଇନରେ ଲେଖିଛନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 17ଟି ଲାଇନରେ ସେ ଲେଖିଛନ୍ତି। କୋଉଠି? ହାତୀଗୁମ୍ଫା ଇନସ୍କ୍ରିପସନରେ। ଠିକ୍ ଅଛି। ଏବଂ ହାତୀଗୁମ୍ଫା ଇନସ୍କ୍ରିପସନ ଆମର ଲେଖା ହେଇଛି କୋଉ ସ୍କ୍ରିପ୍ଟରେ ନା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି, ବ୍ରାହ୍ମୀ ସ୍କ୍ରିପ୍ଟ ଲେଖା ହେଇଛି ଏଣ୍ଡ ପ୍ରାକୃତ ଲାଙ୍ଗୁଏଜରେ ଲେଖା ହେଇଛି।
ଠିକ ଅଛି। ଏବଂ କେତେଟା ଲାଇନରେ ଲେଖା ହେଇଛି ନା 17ଟା ଲାଇନରେ ଲେଖା ହେଇଛି। ଠିକ ଅଛି, including 13 years of his reign. ଠିକ ଅଛି। ତ ଏବେ ଆମେ ଡିସ୍କସନ୍ କରିବା ସେଇ 17ଟି ଲାଇନ୍। ଆମେ 17 ଲାଇନ୍ ଆମେ ଡିସ୍କସନ୍ କରିବାନି, ଠିକ ଅଛି, ଆମେ 13ଟି ଲାଇନ୍ ଡିସ୍କସନ୍ କରିବା। ମାନେ ସେ ଯେତେବେଳେ ସେ କିଙ୍ଗ ହେଲେ ବା ରାଜା ହେଲେ, କଳିଙ୍ଗର ସେ ରାଜା ହେଲେ, ତାପରେ ଯେଉଁ 13 ବର୍ଷ ସେ ଯେଉଁ ଶାସନ କଲେ, ଠିକ ଅଛି, 13 ବର୍ଷ ସେ ପ୍ରତିବର୍ଷ ସେ କ'ଣ କ'ଣ କଲେ ତାକୁ ଆମେ ଡିସ୍କସନ୍ କରିବା। ଠିକ ଅଛି। ଏଇଟା ହିଁ ଲେଖା ହେଇଛି ତାଙ୍କର 17 ଲାଇନ୍ସ ଲାଇଫରେ। ଫାଇନ୍। ତ ଫାର୍ଷ୍ଟ ଦେଖିବା ଖାରବେଳ ଆଚିଭମେଣ୍ଟ ଏଜ୍ ରୁଲର, ଶାସକ ହିସାବରେ ସେ କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି ତା ବିଷୟରେ 13ଟି ଲାଇନ୍। ଠିକ ଅଛି। ତ ଫାର୍ଷ୍ଟ ଆମର ଆସିବ renovation of capital. Renovation of capital. ଠିକ ଅଛି। ଇନ୍ ଫାର୍ଷ୍ଟ ରେଗନାଲ ଇୟର, ମାନେ ତାଙ୍କେ ରାଜା ହେବାର ପ୍ରଥମ ବର୍ଷରେ କ'ଣ କଲେ? Kharavela renovate Kalinganagar and made his capital. ଠିକ ଅଛି। ତାଙ୍କର ପ୍ରଥମ ଶାସନର ପ୍ରଥମ ବର୍ଷରେ ସେ କ'ଣ କଲେ ନା କଳିଙ୍ଗ ନଗରକୁ ସେ ରିନୋଭେଟ୍ କଲେ, ଯେଉଁଟାକି ସାଇକ୍ଲୋନରେ ଡ୍ୟାମେଜ୍ ହେଇଯାଇଥିଲା, ତାକୁ ସେ ରିନୋଭେଟ୍ କଲେ। ରିନୋଭେଟ୍ କରିକି ସେ କଳିଙ୍ଗର କ୍ୟାପିଟାଲ ହିସାବରେ ତାକୁ ସ୍ଥାପନା କଲେ। ଠିକ ଅଛି। ଏଇଟା ଆମକୁ କୋଉଠି ମିଳିଥାଏ? ଏଇଟା ଆମକୁ ମିଳିଥାଏ ଶିଶୁପାଳଗଡ଼। ଶିଶୁପାଳଗଡ଼ରୁ ଆମକୁ ଏଇଟା ମିଳିଥାଏ। ଠିକ ଅଛି। ଆମେ ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ ବିବି ଲାଲ। ବିବି ଲାଲ ଯିଏକି 1849ରେ ସେ କ'ଣ କରିଥିଲେ ନା ଶିଶୁପାଳଗଡ଼କୁ ସେ ଖନନ କରିଥିଲେ। ସେଠାରୁ ଆମକୁ ଜଣାପଡ଼େ କି ସେଇ ସମୟର ଖାରବେଳ କ୍ୟାପିଟାଲ, ଖାରବେଳ ସମୟରେ କ୍ୟାପିଟାଲ କୋଉଟା ଥିଲା? କଳିଙ୍ଗ ନଗର ଥିଲା। ଠିକ ଅଛି। ତ କଳିଙ୍ଗ ନଗରରୁ ସେ କ୍ୟାପିଟାଲ କରିଥିଲେ ତାଙ୍କର ଫାର୍ଷ୍ଟ ରେଗନାଲ ଇୟର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ତାଙ୍କ ଶାସନର କୋଉ ବର୍ଷରେ ସେ କଳିଙ୍ଗ ନଗରକୁ ତାଙ୍କ ରାଜଧାନୀ ବନେଇଥିଲେ ନା ଫାର୍ଷ୍ଟ ରେଗନାଲ ଇୟରରେ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ ଅଛି। କୋଉ ବର୍ଷ ସେ କ'ଣ କ'ଣ କରିଥିଲେ। ଫାଇନ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହଁ, ଯେଉଁମାନେ ବି ୟାର ଫାର୍ଷ୍ଟ ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1 ଦେଖିନାହାନ୍ତି ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରିର, ତାକୁ ଯାଇକି ଦେଖି ନିଅନ୍ତୁ କାଇଣ୍ଡଲି। ତାପରେ ମୁଁ MCQ ମଧ୍ୟ ନେଇକି ଆସି, ତାକୁ ମଧ୍ୟ ଦେଖି ନିଅନ୍ତୁ। ସେ ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଏଇ ଭିଡ଼ିଓର I ବଟନ୍ରେ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଫାଇନ୍। ଯିବା ଏବେ ନେକ୍ସଟ ସେକେଣ୍ଡ ଇୟରକୁ। ତ ସେକେଣ୍ଡରେ ସେ କ'ଣ କଲେ? Expedition against Satavahana kingdom. In second regnal year, Kharavela invaded to Satavahana kingdom against Satakarni I near Krishna river. ଠିକ ଅଛି। ତାଙ୍କ ଶାସନର ସେକେଣ୍ଡ ବର୍ଷରେ ସେ କ'ଣ କଲେ ନା ସାତବାହନ କିଙ୍ଗଡମ ଉପରେ ସେ ଆଟାକ୍ କଲେ ଏବଂ ଆଟାକ୍ କରିକି ସାତବାହନ କିଙ୍ଗଡମର ରାଜା ସତକର୍ଣ୍ଣି ୱାନ୍ଙ୍କ ସହିତ ସେ ୱାର କଲେ। କୋଉଠି? ନିୟର କୃଷ୍ଣା ରିଭର କୂଳରେ। ଠିକ ଅଛି। ଦେନ୍ ଥାର୍ଡରେ କ'ଣ ଆସିବ? Entertainment of subject. Entertainment of subject. In third regnal year, Kharavela organized various culture events in Kalinga Nagari. ଠିକ ଅଛି। କଳିଙ୍ଗ ନଗରୀ ତାଙ୍କର ଯେଉଁ କ୍ୟାପିଟାଲ ଥିଲା, ସେଠାରେ ସିଏ ଥାର୍ଡ ନମ୍ବର ଇୟରରେ ବହୁତ ସାରା କଲଚରାଲ ଇଭେଣ୍ଟକୁ ସେ ଅର୍ଗାନାଇଜ କରିଥିଲେ। ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ। ସାଉଥ ନେକ୍ସଟ ଆସିବ ସାଉଦର୍ନ କ୍ୟାମ୍ପେନ୍। ସାଉଦର୍ନ କ୍ୟାମ୍ପେନ୍ ସେ କ'ଣ କରିଥିଲେ ନା ଇନ୍ ଫୋର୍ଥ ରେଗନାଲ ଇୟର, ଶାସନର 4 ବର୍ଷରେ ସେ କ'ଣ କଲେ? He conquering Deccan and receiving homage and booty from the Rathikas and Bhojakas. ଠିକ ଅଛି। ଦେନ୍ ତାଙ୍କର ଶାସନ 4 ବର୍ଷରେ ସେ କ'ଣ କଲେ? ସେ ଡେକାନକୁ ଆଟାକ୍ କଲେ ବା ଡେକାନକୁ ଆଟାକ୍ କରିକି ସେ ତାକୁ ଅକ୍ତିଆରରେ ନିଜ ଅଧୀନରେ ନେଲେ ଏବଂ ଦେନ୍ ସେଠାରୁ ସେ ବହୁତ ସାରା ମାନେ ସୁନା ବା ବହୁତ ସାରା ଜିନିଷ ଗୁଡ଼ାକୁ ସେ ନିଜ ରାଜ୍ୟକୁ ନେଇକି ଆସିଥିଲେ। ଠିକ ଅଛି। ମେନ୍ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଫୋର୍ଥ ରେଗନାଲ ଇୟରରେ ସେ କାହାକୁ ସେ ନିଜ ଅକ୍ତିଆରରେ ନେଇଥିଲେ ନା ଡେକାନକୁ ନେଇଥିଲେ। ଠିକ ଅଛି। ଦେନ୍ ଏକ୍ସଟେନସନ୍ସ ଅଫ୍ କାନାଲ। କାନାଲକୁ ସେ ବହୁତ ଏକ୍ସଟେଣ୍ଡ କରିଥିଲେ ତାଙ୍କର ଫିଫ୍ଥ ରେଗନାଲ ଇୟରରେ। ତ in fifth regnal year he extend canal from Tanusila to Kalinga Nagari for enhancing irrigation facility. ଜଳସେଚନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ତାଙ୍କର ପଞ୍ଚମ ବର୍ଷରେ କ'ଣ କଲେ ନା ତାଙ୍କର ଯେଉଁ କାନାଲ ଥିଲା ତାକୁ ସେ ଏକ୍ସଟେଣ୍ଡ କଲେ। କୋଉଠୁ? ତନୁଶିଲାଠୁ ତାଙ୍କ ରାଜଧାନୀ କଳିଙ୍ଗ ନଗରୀ ପର୍ଯ୍ୟନ୍ତ। ଠିକ ଅଛି। Then remittance of tax. In sixth regnal year, Kharavela remitting tax reflecting the wealth and prosperity of his kingdom. ଠିକ ଅଛି। ତାଙ୍କର ଯେଉଁ ରାଜ୍ୟ ଥିଲା, ସେ ରାଜ୍ୟର ଲୋକମାନଙ୍କର ୱେଲ୍ଥ ଏବଂ ପ୍ରସ୍ପେରିଟିକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସେ ଟ୍ୟାକ୍ସ ରେମିଟିଂ କରିଥିଲେ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଆଟେନମେଣ୍ଟ ଅଫ୍ ଫାଦରହୁଡ୍। ଠିକ ଅଛି। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଭେନ୍ଥ ରେଗନାଲ ଇୟରରେ, ଶାସନର ସପ୍ତମ ବର୍ଷରେ କ'ଣ ହେଲା ନା ସେ ଫାଦର ହେଲେ, ଖାରବେଳ ବିକମ୍ ଏ ଫାଦର। ଠିକ ଅଛି। ନେକ୍ସଟ ଦେଖିବା ଏକ୍ସପେଡିସନ ଟୁ the north. ଶାସନର ଏଇଥ ରେଗନାଲ ଇୟରରେ କ'ଣ ହେଲା? ଖାରବେଳ ଆଟାକ୍ କଲେ କୋଉଠି ନା ନର୍ଥରେ। ନର୍ଥର ରାଜଗୃହ ଏବଂ ଗୋରାଥଗିରିକୁ ସେ ଆଟାକ୍ କରିକି ନିଜ ଅଧୀନରେ ନେଲେ। ଠିକ ଅଛି। ନେକ୍ସଟ Establishment of Victory Palace, most important, establishment of Victory Palace. Ninth regnal year କ'ଣ କଲେ ନା ଖାରବେଳ ଗୋଟେ ଭିକ୍ଟୋରି ପ୍ୟାଲେସ୍ ସେ ବିଲ୍ଡ କଲେ। ଖାରବେଳ ଗୋଟେ ଭିକ୍ଟୋରି ପ୍ୟାଲେସ୍ ସେ ବିଲ୍ଡ କଲେ to commemorate his northern campaign। ଠିକ ଅଛି, ତାଙ୍କର ଯେଉଁ ନର୍ଦେନ୍ କ୍ୟାମ୍ପେନ୍ ଥିଲା, ତାର ସେ ଗୋଟେ ସୂଚକ ହିସାବରେ ସେ ଗୋଟେ ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ସେ ତିଆରି କରିଥିଲେ। କେବେ ନା ଶାସନର ନାଇନ୍ଥ ରେଗନାଲ ଇୟରରେ। ଠିକ ଅଛି, ଦେନ୍ ଦେଖିବା Northern Indian campaign. In 10th regnal year, Kharavela directed his army towards North India and conquest. ଠିକ ଅଛି, ଦଶମ ବର୍ଷରେ କ'ଣ କଲେ ନା ଇଣ୍ଡିଆର ନର୍ଥ ସାଇଡ୍କୁ ତାଙ୍କର ଆର୍ମିକୁ ପଠେଇଲେ। ଆର୍ମିକୁ ପଠେଇକି ତାକୁ ମଧ୍ୟ ସେ ନିଜ ଅଧୀନରେ ନେଲେ। ଠିକ ଅଛି, ଦେନ୍ ଏକ୍ସପେଡିସନ ଏଗେନଷ୍ଟ ସାଉଦର୍ନ କନଫେଡେରେସି। ଠିକ ଅଛି, in 11th regnal year Kharavela defeat କଲେ କାହାକୁ ନା ଯେତିକି ଆମର ସାଉଦର୍ନ ପାୱାର ଗୁଡ଼ାକ ଥିଲା, ଯେତିକି ଆମର ଦକ୍ଷିଣରେ ଯେତିକି ଆମର ପାୱାର ଡାଇନାଷ୍ଟି ଗୁଡ଼ାକ ଥିଲା, କିଙ୍ଗଡମ ଗୁଡ଼ାକ ଥିଲା, ତାକୁ ସେ ହରେଇକି ନିଜ ଅଧୀନରେ ଆଣିଥିଲେ। ଠିକ ଅଛି, ନେକ୍ସଟ ଦେଖିବା 12 ନମ୍ବର, ଏଇଟା most important, campaign against Brihaspati Mitra. In 12th regnal year, Kharavela defeat the Shunga ruler Brihaspati Mitra. ଠିକ ଅଛି, ଶୁଙ୍ଗ ରୁଲର ବୃହସ୍ପତି ମିତ୍ରଙ୍କୁ ସେ ଡିଫିଟ୍ କଲେ, ହରେଇଥିଲେ। ଫାଇନ୍, ଯିଏକି ମଗଧ ଏବଂ ଅଙ୍ଗର ରାଜା ଥିଲେ। ଠିକ ଅଛି, ଏବଂ ତାଙ୍କୁ ହରେଇକି ସେ କଳିଙ୍ଗ ଜିନା ବା ଆମେ କହିଥାଉ ଇମେଜ ଅଫ ଜିନାକୁ ସେ ଓଡ଼ିଶାକୁ ଆଣି ଦେଇଥିଲେ। ଓଡ଼ିଶାକୁ ଆଉଥରେ ରିଟର୍ନ ଆଣିଥିଲେ ଏବଂ ରିଟର୍ନ ଆଣିକି ସେ ଓଡ଼ିଶାର ପିଠୁଣ୍ଡା ଠାରେ ତାକୁ ବା କଳିଙ୍ଗର ପିଠୁଣ୍ଡା ଠାରେ ତାକୁ ସ୍ଥାପନା କରିଥିଲେ। ଠିକ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଇମେଜ ଅଫ ଜିନ୍ନା ବା କଳିଙ୍ଗ ଜିନ୍ନାକୁ ସେ କେବେ, କୋଉ ବର୍ଷ ସେ ଓଡ଼ିଶାକୁ ଆଣିଥିଲେ ନା 12th ରେଗନାଲ ଇୟରରେ ଆଣିଥିଲେ। କାହାକୁ ଡିଫିଟ୍ କରିକି ନା ବୃହସ୍ପତି ମିତ୍ରଙ୍କୁ ଡିଫିଟ୍ କରିକି। ଠିକ ଅଛି, ଦେନ୍ ଆସିବ ଆମର କନଷ୍ଟ୍ରକ୍ସନ ଅଫ କେଭ୍ସ। 13th ରେଗନାଲ ଇୟରରେ ସେ କ'ଣ କଲେ ନା ଖାରବେଳ ବିଲ୍ଡ କଲେ କେଭ୍। ଏଇଟା ଆମେ ଦେଖିପାରୁଥିବା ଖଣ୍ଡଗିରି ଏବଂ ଉଦୟଗିରି କେଭ୍, ଆକୁ ସିଏ ତିଆରି କଲେ। ତାକୁ ନାଁ ଦେଇଥିଲେ କୁମାରୀଗିରି ଏବଂ କୁମାରଗିରି। କୁମାରୀଗିରି ମାନେ ଉଦୟଗିରି, କୁମାରଗିରି ମାନେ ଖଣ୍ଡଗିରି। ତ ଏଇ ଦୁଇଟା କେଭ୍ ସେ ତିଆରି କରିଥିଲେ ଏବଂ ଏଇ ଯୋଉ କେଭ୍ରେ ଜୈନ ମଙ୍କ ମାନେ ଆସିକି ବା ଜୈନର ଯୋଉ ସିଦ୍ଧ ପୁରୁଷମାନେ ଆସିକି ସେମାନେ ଏଠି ଆସିକି ତପସ୍ୟା କରୁଥିଲେ। ଠିକ ଅଛି, ତ ଏଇଠୁ ଆମକୁ ଜଣାପଡ଼େ କି ଖାରବେଳ କୋଉ ଧର୍ମକୁ ସେ ଫଲୋ କରୁଥିଲେ? ଜୈନ ଧର୍ମକୁ ସେ ଫଲୋ କରୁଥିଲେ। ଠିକ ଅଛି, ଅଶୋକା କରୁଥିଲେ ବୁଦ୍ଧ ଧର୍ମକୁ ଏବଂ ଖାରବେଳ କରୁଥିଲେ ଜୈନ ଧର୍ମକୁ। ତ ଏତିକି ଥିଲା ଆମର ଖାରବେଳଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଟପିକ, ଇମ୍ପୋର୍ଟାଣ୍ଟ ଜିନିଷ କି ତାଙ୍କର କୋଉ ବର୍ଷ, କୋଉ ରେଗନାଲ ଇୟର ସେ କ'ଣ କ'ଣ କରିଥିଲେ। ଠିକ ଅଛି, ଏବଂ ସେ ତାଙ୍କର ଯୋଉ ହିଷ୍ଟ୍ରି, ତାଙ୍କର ଯୋଉ ଲାଇଫକୁ ସେ 17 ଲାଇନରେ ସେ ଲେଖିଥିଲେ। କୋଉ ଭାଷାରେ ନା ପ୍ରାକୃତ ଲାଙ୍ଗୁଏଜ ବା ବ୍ରାହ୍ମୀ ସ୍କ୍ରିପ୍ଟରେ ସେ ଲେଖିଥିଲେ। ଆଉ ଗୋଟେ ମୁଁ କ୍ୱେଶ୍ଚନ ଏଠି କହିବାକୁ ଭୁଲି ଯାଇଛି, ସେ 24 ବର୍ଷ ବୟସରେ ସେ ରାଜା ହେଇଥିଲେ। ଠିକ ଅଛି, ଫାଇନ୍। ତ ଏତିକି ଥିଲା ଆଜିର କଣ୍ଟେଣ୍ଟ। ଆମେ ଆଜି ଡିସ୍କସନ୍ କଲେ କ'ଣ ନା ancient kingdom of ancient history of Odisha, Nanda dynasty ଆମେ ଡିସ୍କସନ୍ କଲେ, ମୌର୍ଯ୍ୟ ଡିସ୍କସନ୍ କଲେ, ଦେନ୍ ଆମେ ଡିସ୍କସନ୍ କଲେ ଛେଦି ଡାଇନାଷ୍ଟି। ଠିକ ଅଛି, ଏବଂ ଏବେ ରିଗାର୍ଡିଂ ଆମେ 10ଟା କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଫାଇନ୍, ଦେଖିବା କାହାର କେତେଟା ଠିକ୍ ହେଉଛି। ଆପଣମାନେ ବି ଆନ୍ସର ଦିଅନ୍ତୁ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ମୋର 10ଟାରୁ କେତେଟା ଆନ୍ସର ଠିକ୍ ହେଲା। ଠିକ୍ ଅଛି, first question, King Ashoka became Buddhist after he was horrified with the tyranny of Kalinga War. It was in dash. King Ashoka Buddhist ଧର୍ମ ଗ୍ରହଣ କଲେ କେବେ ନା କଳିଙ୍ଗ ୱାର ପରେ। ତ କଳିଙ୍ଗ ୱାରଟି କେବେ ହେଇଥିଲା? କଳିଙ୍ଗ ୱାରଟି କେବେ ହେଇଥିଲା? ଏର ରାଇଟ୍ ଆନ୍ସର କ'ଣ ହବ ନା 261 ବିସିରେ ହେଇଥିଲା, ନିୟର ଦୟାନଦୀ ରିଭର। ଠିକ ଅଛି, then what was the capital of Kalinga after his annexation with Magadha Empire? ଠିକ ଅଛି, ମଗଧ ମାନେ ଯେତେବେଳେ ମଗଧ ଏମ୍ପାୟାର ପରେ ଯେତେବେଳେ ଅଶୋକା କଳିଙ୍ଗକୁ ନିଜ ଅକ୍ତିଆରରେ ନେଲେ, ଠିକ ଅଛି, ତ ତାପରେ କଳିଙ୍ଗର କ୍ୟାପିଟାଲ କୋଉଟା ହେଲା? କଳିଙ୍ଗ ରାଜଧାନୀ କୋଉଟା ହେଲା ଆଫ୍ଟର କଳିଙ୍ଗ ୱାର? ଆନ୍ସର ହବ କ'ଣ ନା ତୋଷାଳି। ଆନ୍ସର ହବ ତୋଷାଳି। ଠିକ ଅଛି, next question, King Kharavela belongs to which dynasty? ଏଟା ପ୍ରିଭିୟସ୍ କ୍ୱେଶ୍ଚିନ୍ଟା। ଠିକ ଅଛି, କିଙ୍ଗ ଖାରବେଳ କୋଉ ଡାଇନାଷ୍ଟି ବିଲଙ୍ଗ କରୁଛନ୍ତି ନା ଛେଦି ଡାଇନାଷ୍ଟି। ବହୁତ simple question. Then King Kharavela of Kalinga was an ardent follower of dash.
ଖାରବେଳ କୋଉ ଧର୍ମକୁ ସେ ଫଲୋ କରୁଥିଲେ? ବୁଦ୍ଧିଜିମ୍ ନା ଜୈନିଜିମ୍? ତ ଆନ୍ସର ହବ ଜୈନିଜିମ୍। ଆନ୍ସର ହବ ଜୈନିଜିମ୍। ଠିକ ଅଛି, ନେକ୍ସଟ ଦେଖିବା। Which inscription mentions that Kharavela belongs to the Mahameghavahana family of the Chedi clan? ଠିକ ଅଛି, ଖାରବେଳ Mahameghavahana family of the Chedi clan ବା ଛେଦି ଡାଇନାଷ୍ଟି ସେ ବିଲଙ୍ଗ କରୁଛନ୍ତି ବୋଲି କୋଉ ଇନସ୍କ୍ରିପସନରେ ଲେଖା ହେଇଛି? ନା ଆନ୍ସର ହବ ହାତୀ ଗୁମ୍ଫା ଇନସ୍କ୍ରିପସନ। ହାତୀ ଗୁମ୍ଫା ଇନସ୍କ୍ରିପସନ ଲେଖା ହେଇଛି, ଯୋଉଥିରେ କି ସେ ନିଜ ଲାଇଫ ଷ୍ଟୋରିକୁ 17 ଲାଇନରେ ସେ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ନେକ୍ସଟ ଦେଖିବା। The capital of Kalinga according to Jain and Buddhist literature in ancient time was dash. Jain ଏବଂ ବୁଦ୍ଧିଷ୍ଟ ଲିଟରେଚର ଅନୁସାରେ ଆନ୍ସିଏଣ୍ଟ ଟାଇମରେ କଳିଙ୍ଗର କ୍ୟାପିଟାଲ କୋଉଟା ଥିଲା? ଦନ୍ତପୁରା। ଦନ୍ତପୁରା ଥିଲା କଳିଙ୍ଗର କ୍ୟାପିଟାଲ। ଠିକ ଅଛି, ନେକ୍ସଟ ଯିବା। Kharavela ascended the throne at the age of dash. Kharabela କେତେ ବର୍ଷ ବୟସରେ ସେ ରାଜା ହେଇଥିଲେ ବା ସେ ଶାସନ ଗାଦିରେ ବସିଥିଲେ? ଆନ୍ସର ହେବ 24 ଇୟର୍ସରେ। ଠିକ ଅଛି, then the history of Kharavela reign is engraved in which of the following hill? କୋଉ ହିଲ୍, ଓଡ଼ିଶାର କୋଉ ହିଲ୍ରେ ଖାରବେଳଙ୍କର ଯୋଉ ଶାସନ ବା ତାଙ୍କର ଯୋଉ ଲାଇଫ ଷ୍ଟୋରି ବିଷୟରେ ଲେଖା ହେଇଛି? ନା ଖଣ୍ଡଗିରି ଆଣ୍ଡ ଉଦୟଗିରି। ଖଣ୍ଡଗିରି ଆଣ୍ଡ ଉଦୟଗିରି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। The language of the Hathigumpha inscription. Hathigumpha ଇନସ୍କ୍ରିପସନଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି? ହାତୀଗୁମ୍ଫା ଇନସ୍କ୍ରିପସନଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି? କ'ଣ ହବ ଏହାର ଆନ୍ସର? ଏହାର ଆନ୍ସର ହବ ପ୍ରାକୃତ ଲାଙ୍ଗୁଏଜ। ଠିକ ଅଛି, ଦେନ୍ ଲାଷ୍ଟ କ୍ୱେଶ୍ଚନ ଦେଖିବା। Which of the kingdoms Kharavela invaded during second year of his rule? ତାଙ୍କ ଶାସନର ସେକେଣ୍ଡ ବର୍ଷ, ସେକେଣ୍ଡ ଇୟରରେ ସେ କୋଉ କିଙ୍ଗଡମ ଉପରେ ଆଟାକ୍ କରିଥିଲେ? କୋଉ କିଙ୍ଗଡମ ଉପରେ ସେ ଆଟାକ୍ କରିଥିଲେ? ଆନ୍ସର ହବ ସାତବାହନ କିଙ୍ଗଡମ। ଆନ୍ସର ହବ ସାତବାହନ କିଙ୍ଗଡମ। ଠିକ ଅଛି, ଫାଇନ୍। ତ ଇଏ ଥିଲା ଆଜିର ଟପିକ୍, ଯାହାକି ଆମେ ଡିସ୍କସନ୍ କଲେ ଓଡ଼ିଶାର ଆନ୍ସିଏଣ୍ଟ କିଙ୍ଗଡମ ବିଷୟରେ। ଠିକ ଅଛି, ଏବଂ ତା ରିଗାର୍ଡିଂ 10ଟା MCQ ଆମେ ଡିସ୍କସନ୍ କଲେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଠିକ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଡାଇନାଷ୍ଟି ବିଷୟରେ ଆମେ ଡିସ୍କସନ୍ କରିବା ଆନ୍ସିଏଣ୍ଟ ହିଷ୍ଟ୍ରିର। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
କୁଆଡ଼େ ଗଲା?